ହରି ଓମ୍। ସମସ୍ତ ସ୍ନେହର ଅଷ୍ଟମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ପରିମିତି କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ଯେମିତି ଜାଣିଛେ, କୋଣ ଦୃଷ୍ଟିରୁ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସୂକ୍ଷ୍ମକୋଣୀ ତ୍ରିଭୁଜ, ଦୁଇରେ ସ୍ଥୂଳକୋଣୀ ତ୍ରିଭୁଜ ଏବଂ ତିନିରେ ସମକୋଣୀ ତ୍ରିଭୁଜ। ତେବେ ଚାଲ ଆମେ ଏସବୁକୁ ମନେ ପକାଇଦେବା ଥରେ ଥରେ। ତାହେଲେ ଆମେ କ'ଣ କହୁଥିଲେ? ଯେଉଁ ତ୍ରିଭୁଜର ଗୋଟିଏ ମାତ୍ର କୋଣ ସମକୋଣ, ତାହାକୁ ସମକୋଣୀ ତ୍ରିଭୁଜ କହୁଥିଲେ। ଯେଉଁ ତ୍ରିଭୁଜର ଗୋଟିଏ ମାତ୍ର କୋଣ ସ୍ଥୂଳ କୋଣ, ତାକୁ ସ୍ଥୂଳକୋଣୀ ତ୍ରିଭୁଜ କହୁଥିଲେ। ଏବଂ ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ଏକ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ, ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କହୁଥିଲେ। ତେବେ ଆଜିର ଯେଉଁ ଆଲୋଚ୍ୟ ପ୍ରସଙ୍ଗ ରହିଛି ସମକୋଣୀ ତ୍ରିଭୁଜ ବିଷୟରେ, ଯେଉଁ ତ୍ରିଭୁଜର ଗୋଟିଏ ମାତ୍ର କୋଣ ସମକୋଣ, ତେବେ ଅନ୍ୟ ଦୁଇଟି କୋଣ କ'ଣ হবে ନା ପ୍ରତ୍ୟେକ ସୂକ୍ଷ୍ମ କୋଣ। କାହିଁକି ନା ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ଗୋଟିଏ କୋଣର ପରିମାଣ ତାର ଯଦି 90 ଡିଗ୍ରୀ ହେଇଗଲା, ତେବେ ଅନ୍ୟ ଦୁଇଟି କୋଣର ପରିମାଣ ସମଷ୍ଟି କ'ଣ ହେଇଯିବ? 90 ହେଇଯିବ। ଅର୍ଥାତ ସମକୋଣକୁ ଛାଡ଼ି ଦେଇକି ଅନ୍ୟ ଦୁଇଟି କୋଣ ପ୍ରତ୍ୟେକ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ। ତେବେ ଚାଲ ସେ ବିଷୟରେ ଆମେ ଆହୁରି ଅଧିକ କିଛି ତଥ୍ୟ ଆଜି ଆଲୋଚନା କରିବା। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବରୁ ଜାଣିଥିବା ସମକୋଣୀ ତ୍ରିଭୁଜ ବିଷୟରେ ଟିକେ ଟିକେ ମନେ ପକେଇଦେବା। ଯେମିତି ଆମେ ଜାଣିଥିଲେ, ABC ସମକୋଣୀ ତ୍ରିଭୁଜରେ ବି କୋଣଟି ଏକ ସମକୋଣ। ଆମେ ଜାଣିଥିଲେ ସମକୋଣର ସମ୍ମୁଖୀନ ବାହୁକୁ କଣ କୁହାଯାଏ? କର୍ଣ୍ଣ କୁହାଯାଏ। ତାହେଲେ ଏଠାରେ କର୍ଣ୍ଣ କିଏ ନା ଏସି ବାହୁ। ଏସି ବାହୁଟି ABC ତ୍ରିଭୁଜର ଏକ କଣ ଅଟେ? କର୍ଣ୍ଣ ଅଟେ। ଠିକ ସେମିତି AB ବାହୁଟି BC ପ୍ରତି କଣ ଅଟେ? ଲମ୍ବ ଅଟେ। ଏହାକୁ ପରପେଣ୍ଡିକୁଲାର ବୋଲି କୁହାଯାଏ। ଏବଂ ସେମିତି BC, ଏଠାରେ ଏହି ସମକୋଣୀ ତ୍ରିଭୁଜର BC ହେଉଛି କଣ? ଭୂମି ବା ବେସ୍। ଏବଂ କର୍ଣ୍ଣକୁ ଆମେ କହିବା ହାଇପୋଟେନସ୍, ନୁହେଁ କି? ତେଣୁ ଏହାର ସଂକ୍ଷିପ୍ତ ନାମ ମଧ୍ୟ ଆମେ ବ୍ୟବହାର କରିପାରିବା। ଯେମିତିକି ଲମ୍ବ ପାଇଁ ତାର ଆମେ ପ୍ରଥମ ଅକ୍ଷର କେବଳ ପି ବ୍ୟବହାର କରିପାରିବା, ଆଉ ଭୂମି ବେସ୍ର ପ୍ରଥମ ଅକ୍ଷର କଣ? ବି। ତେଣୁ ଭୂମିକୁ କେବଳ ବି ବ୍ୟବହାର କରିପାରିବା ଏବଂ କର୍ଣ୍ଣ ପାଇଁ ଏଚ୍ ଆମେ ବ୍ୟବହାର କରିପାରିବା। ଠିକ ଜାଣିପାରିଲେ? କର୍ଣ୍ଣର ପ୍ରତୀକ ସ୍ୱରୂପ ନେଇପାରିବା ଏଚ୍, ଭୂମିକୁ ବି ଏବଂ ଲମ୍ବକୁ ଆମେ ପି ରୂପେ ନାମକରଣ କରିପାରିବା। ତେବେ ଭାଇ ଭଉଣୀମାନେ, ଏବେ ପିଥାଗୋରସଙ୍କ ଉପପାଦ୍ୟ ସମ୍ପର୍କରେ ଜାଣିବା। ତେବେ ଭାଇ ଭଉଣୀମାନେ, ବର୍ତ୍ତମାନ ଦେଖିବା ପିଥାଗୋରସଙ୍କ ଉପପାଦ୍ୟଟି କଣ ନା ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ। ଆମେ କର୍ଣ୍ଣ ଦୈର୍ଘ୍ୟ କଣ ନେଇଥିଲେ? ଏଚ୍ ନେଇଥିଲେ, ହାଇପୋଟେନସ୍। ତେଣୁ ତାମାନେ ଏଚ୍ ର ସ୍କୋୟାର କାହା ସହ ସମାନ ନା ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ। ତାମାନେ ଅନ୍ୟ ଦୁଇ ବାହୁ କିଏ କିଏ ନା ଗୋଟେ ଲମ୍ବ ବା ପରପେଣ୍ଡିକୁଲାର, ଆମେ ତାକୁ ସର୍ଟରେ ପି ବୋଲି କହିଲେ, ଏବଂ ଭୂମି ଅର୍ଥାତ୍ ବେସ୍ କୁ ଆମେ ସର୍ଟରେ କଣ କହିଲେ? ବି ବୋଲି କହିଲେ। ତାହେଲେ ସେ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସାଙ୍ଗେ ସମାନ। କିଏ ସେ ନା ସମକୋଣୀ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ ମାନେ ଏଚ୍। ତାହେଲେ ଆମେ ଏଥିରୁ ଜାଣିଲେ h square is equal to p square plus b square, ନୁହେଁ କି? ତାହେଲେ କର୍ଣ୍ଣର ବର୍ଗ କାହା ସହିତ ସମାନ ନା ସମକୋଣୀ ତ୍ରିଭୁଜର ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସାଙ୍ଗେ ସମାନ। ତେବେ ଭାଇ ଭଉଣୀମାନେ, ଏଥିରୁ ଆମର କଣ ଆସୁଛି? ଯଦି କର୍ଣ୍ଣର ବର୍ଗ ଲମ୍ବର ବର୍ଗ ଏବଂ ଭୂମିର ବର୍ଗର ସମଷ୍ଟି ସହିତ ସମାନ, ତାହେଲେ h କଣ ହବ ନା root over of p square plus b square। ଠିକ ଯଦି ଆମେ ସେହିପରି ଯଦି ଲମ୍ବର ବର୍ଗ କରିବା, ତାହେଲେ କାହା ସହ ସମାନ ହବ ନା କର୍ଣ୍ଣର ବର୍ଗରୁ ଆମେ ଭୂମିର ବର୍ଗ ବିୟୋଗ କଲେ ଆମେ ଲମ୍ବର ବର୍ଗ ପାଇପାରିବା। ସେମିତି ତାହେଲେ ଲମ୍ବର ଦୈର୍ଘ୍ୟ କେତେ ହବ ନା root over of h square minus b square। ଠିକ ସେମିତି b square ସମାନ h square minus p square। ତେବେ b ସମାନ root over of h square minus p square। ତାମାନେ ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ହେଲେ ରୁଟ୍ ଓଭର କାହାର ବର୍ଗମୂଳ କରିବାକୁ ପଡ଼ିବ ନା କର୍ଣ୍ଣର ବର୍ଗ ଫେଡ଼ାଣ ଲମ୍ବର ବର୍ଗର ବର୍ଗମୂଳ ନିର୍ଣ୍ଣୟ କରିବାକୁ ପଡ଼ିବ, ନୁହେଁ କି? ତାହେଲେ ଏଗୁଡ଼ିକୁ ଆମେ ମନେ ରଖିପାରିବା। ଏଇ ଗୋଟିଏ ଆମେ ମନେ ରଖିପାରିବା ଯଥେଷ୍ଟ, କିନ୍ତୁ ତମେ ଚାହିଁଲେ ଏଇ ସବୁତକ ସୂତ୍ର ଆମେ ମନେ ରଖିପାରିବା। ଯେତେବେଳେ ଆମେ ମାନ ନିର୍ଣ୍ଣୟ କରିବା ସମକୋଣୀ ତ୍ରିଭୁଜର, ଲମ୍ବ ଦେଇଥିବ, ଭୂମି ଦେଇଥିବ, କହିଥିବ କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ କର, କି କର୍ଣ୍ଣ ଦୈର୍ଘ୍ୟ ଭୂମିର ଦୈର୍ଘ୍ୟ ଦେଇଥିବ, କହିଥିବ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର, କି ଲମ୍ବ ଦେଇଥିବ, କର୍ଣ୍ଣ ଦେଇଥିବ, କହିଥିବ ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଆମେ ଏଇ ସୂତ୍ର ଗୁଡ଼ିକୁ ପ୍ରୟୋଗ କରିକି ଆମେ ନିଶ୍ଚିତ କଣ କରିପାରିବା, ତାର ମୂଲ୍ୟ ନିର୍ଣ୍ଣୟ କରିପାରିବା। ତ ଭାଇ ଭଉଣୀମାନେ, ଏଇ ପିଥାଗୋରୀୟ ଉପପାଦ୍ୟର ପ୍ରମାଣ ଆମେ ଉଚ୍ଚ ଶ୍ରେଣୀରେ ଅର୍ଥାତ୍ ନବମ ଶ୍ରେଣୀରେ ସେ ବିଷୟରେ ଅଧିକ ଜାଣିବା। ଏବେ ସେଗୁଡ଼ିକର ଆବଶ୍ୟକତା ନାହିଁ। କେବଳ ଆମେ ଏଇ ସୂତ୍ର ଗୁଡ଼ିକୁ ପ୍ରୟୋଗ କରିକି ଆମେ ସମକୋଣୀ ତ୍ରିଭୁଜ ସମ୍ବନ୍ଧୀୟ ଯାହା ବି ତମର ତଥ୍ୟ ଅଛି ସେଗୁଡ଼ା ସବୁ ତମେ ସମାଧାନ କରିପାରିବ। ଠିକ ଅଛି, ତେବେ ଏବେ ଆଲୋଚନା କରିବା ବୈଧାୟିକଙ୍କ ବିଷୟରେ, ଯିଏକି ଜଣେ ଭାରତୀୟ ଗଣିତଜ୍ଞ ଥିଲେ। ତେବେ ଭାଇ ଭଉଣୀମାନେ, ଭାରତୀୟ ଗଣିତଜ୍ଞ ବୈଧାୟନ କଣ କହିଲେ ନା, ଏକ ଆୟତ କ୍ଷେତ୍ରର କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତାର ଦୁଇ ବାହୁ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ସହ ସମାନ। ଠିକ, ତାହେଲେ ମୁଁ ଏଠି ଗୋଟେ ଆୟତ କ୍ଷେତ୍ର ଆଙ୍କି ନେଇଛି, ଆଉ ତମେ ଦେଖିପାରୁଥିବ ଟିକେ ବକା ଡକା ହେଇଯାଇଛି, ତାକୁ ମ୍ୟାନେଜ କରିନେବ। ତାହେଲେ ଦେଖ, ତାହେଲେ ଏଇ ଆୟତ କ୍ଷେତ୍ରର ଦୁଇ ବିପରୀତ ଶୀର୍ଷକୁ ଯୋଗ କରୁଥିବା ରେଖାଖଣ୍ଡକୁ କଣ କହନ୍ତି? ଆମେ ଜାଣିଛେ କର୍ଣ୍ଣ କହନ୍ତି। ତାହେଲେ ଏଇ ସେ କଣ କହିଲା, ଏକ ଆୟତ କ୍ଷେତ୍ରର କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର, ତାହେଲେ ଆମେ କର୍ଣ୍ଣ ଉପରେ ଗୋଟେ ବର୍ଗକ୍ଷେତ୍ର ଆଙ୍କିବା। ତାହେଲେ ଆମେ ଜାଣିଛେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଯଦି ଆମେ ଏଇ କର୍ଣ୍ଣର ଦୈର୍ଘ୍ୟ ଯେତିକି, ଯଦି ତା ଉପରେ ଆମେ ଗୋଟେ ବର୍ଗକ୍ଷେତ୍ରଟେ ଆଙ୍କି ଦଉଛେ, ତାହେଲେ ୟାର ଦୈର୍ଘ୍ୟ ଯେତିକି ହବ, ୟାର ଦୈର୍ଘ୍ୟ ସେତିକି ହବ, ୟାର ଦୈର୍ଘ୍ୟ ସେତିକି ହବ, ୟାର ଦୈର୍ଘ୍ୟ ସେତିକି ହବ। ତାହେଲେ ୟାର କ୍ଷେତ୍ରଫଳ, କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହବ ନା ତାର ଦୁଇ ବାହୁ ଉପରେ ଅଙ୍କିତ ବର୍ଗକ୍ଷେତ୍ରର, ତାହେଲେ ଦୁଇ ବାହୁ ମନେକର ଏଇଟା ହଉଛି ଦୈର୍ଘ୍ୟ, ଏଇଟା ହଉଛି ଆୟତକ୍ଷେତ୍ରର ପ୍ରସ୍ଥ। ତାହେଲେ ୟା ଉପରେ ମୁଁ ଆଙ୍କିବି ଗୋଟେ ବର୍ଗକ୍ଷେତ୍ର, ତାହେଲେ ଇଏ ବାହୁର ଦୈର୍ଘ୍ୟ ଯେତିକି, ଏ ବାହୁର ଦୈର୍ଘ୍ୟ ସେତିକି ଆଙ୍କିବି। ସେମିତି ଏ ବାହୁର ଦୈର୍ଘ୍ୟ ସେତିକି, ଏ ବାହୁର ଦୈର୍ଘ୍ୟ ମଧ୍ୟ ସେତିକି। ତାହେଲେ ମନେକର ଏ ବାହୁ ଯେତିକି, ଏ ବାହୁ ସେତିକି, ଏ ବାହୁ ସେତିକି, ଏ ବାହୁ ସେତିକି, ତାହେଲେ ଏଇଟା ଗୋଟେ କଣ ହେଲା, ବର୍ଗକ୍ଷେତ୍ର ହେଲା। ସେମିତି ସେ କଣ କହିଛି, ତାର ଦୁଇ ବାହୁ ଉପରେ ଅଙ୍କିତ ବର୍ଗକ୍ଷେତ୍ର, ତାମାନେ ଆଉ ଗୋଟେ ବାହୁ ରହିଲା କୋଉଟା, ଏଇଟା। ତାହେଲେ ୟା ଉପରେ ମୁଁ ଗୋଟେ ବର୍ଗକ୍ଷେତ୍ର ଆଙ୍କିବି। ମନେକର ଏ ବାହୁର ଦୈର୍ଘ୍ୟ ଯେତିକି, ଏ ବାହୁର ଦୈର୍ଘ୍ୟ ସେତିକି, ଏ ବାହୁର ଦୈର୍ଘ୍ୟ ଯେତିକି, ଏ ବାହୁର ଦୈର୍ଘ୍ୟ ମଧ୍ୟ ସେତିକି, ଇଏ ପ୍ରତ୍ୟେକ ବାହୁ ସମାନ। ତାହେଲେ ଇଏ ଗୋଟେ ବର୍ଗକ୍ଷେତ୍ର ହେଲା। ତାହେଲେ ଆଉ ଥରେ ପଢିବା, ଏକ ଆୟତକ୍ଷେତ୍ରର କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ତାହେଲେ ଏଇ କର୍ଣ୍ଣ ଉପରେ ଆମେ ଆଙ୍କିଛେ ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତିକି ହବ, ତାର ଦୁଇ ବାହୁର ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି। ତାମାନେ ଇଏ ବାହୁ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆଉ ଏ ବାହୁ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଏଇ ଦିଟାର କ୍ଷେତ୍ରଫଳର ସମଷ୍ଟି ବା ମିଶ୍ରଣ ଫଳ କାହା ସହିତ ସମାନ ହବ ନା କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ ହବ। ଏକ୍ଜାମ୍ପଲ ନେଇଯିବା, ମନେକର ଏଇ ବାହୁର ଦୈର୍ଘ୍ୟ ହଉଛି 3 ସେମି, ଏ ବାହୁର ଦୈର୍ଘ୍ୟ ହଉଛି 4 ସେମି, ଏ ବାହୁର ଦୈର୍ଘ୍ୟ ହଉଛି 5 ସେମି। ତାହେଲେ ଭାଇ ଭଉଣୀମାନେ କହିବା, ତାହେଲେ ଯଦି ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା ନା କର୍ଣ୍ଣ ଦୈର୍ଘ୍ୟ ହଉଛି କେତେ 5, ତାହେଲେ ଇଏ ମଧ୍ୟ 5, ଇଏ ମଧ୍ୟ 5, ଇଏ ମଧ୍ୟ 5 ସେମି, ନୁହେଁ କି? ତାହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ କଣ, ବାହୁ ଗୁଣନ ବାହୁ, ତାହେଲେ 5 ସେମି ଗୁଣନ 5 ସେମି, ତାହେଲେ କେତେ ହେଲା 25 ବର୍ଗ ସେମି, ନାଇଁ କି? ଠିକ ସେମିତିଆ ଏଇ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ କେତେ 4 ସେମି, ତାହେଲେ ଇଏ ହେଲା 4 ଚଉ 16 ବର୍ଗ ସେମି। ସେମିତି ଏଇ ବର୍ଗକ୍ଷେତ୍ର କ୍ଷେତ୍ରଫଳ ନିର୍ଣ୍ଣୟ କେମିତି କରିବା, ବାହୁ ଗୁଣନ ବାହୁ, ପ୍ରତ୍ୟେକ ବାହୁ କେତେ 3 ସେମି, ତାହେଲେ 3 3 9 ବର୍ଗ ସେମି। ତାହେଲେ ଭାଇ ଭଉଣୀ ଦେଖିଲ 16 ବର୍ଗ ସେମି ଆଉ 9 ବର୍ଗ ସେମି, ଏହାର ସମଷ୍ଟି ବା ମିଶ୍ରଣ ଫଳ କେତେ 25 ବର୍ଗ ସେମି, ଠିକ? ତାହେଲେ 16 9 25। ତାହେଲେ ଆମେ ଏଥିରୁ ଜାଣିଲେ ଯେ ଭାରତୀୟ ଗଣିତଜ୍ଞ ବୌଦ୍ଧାୟନ ଯାହା କହିଛନ୍ତି ଯେ ଗୋଟିଏ ଆୟତକ୍ଷେତ୍ରର କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତାର ଦୁଇ ବାହୁ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ ହେବ। ତାହେଲେ ଆମେ ଦେଖିଲେ ଏଇ କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତିକି, ଏ ବାହୁ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆଉ ଏ ବାହୁ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ମଧ୍ୟ ବା ମିଶ୍ରଣ ଫଳ ମଧ୍ୟ ସେତିକି ହଉଛି। ତାହେଲେ ଏଥିରୁ ଆମେ ଜାଣିପାରିଲେ ଯେ ଭାରତୀୟ ଗଣିତଜ୍ଞ ବୌଦ୍ଧାୟନ ଯାହା କହିଛନ୍ତି ସେ ପୁରା ସତ, ନୁହେଁ କି? ତାହେଲେ ଏଇ କଥାଟି ମଧ୍ୟ ମନେ ରଖିବା। ତେବେ ଭାଇ ଭଉଣୀମାନେ, ଏବେ ଚାଲ ପିଥାଗୋରୀୟ ତ୍ରୟୀ ବିଷୟରେ ଆଲୋଚନା କରିବା। ସମକୋଣୀ ତ୍ରିଭୁଜରେ ବାହୁମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଯେମିତି ଆମେ ଦେଖିଲେ ଲମ୍ବର ବର୍ଗ ଏବଂ ଭୂମିର ବର୍ଗର ସମଷ୍ଟି ହଉଛି ତାହାର କର୍ଣ୍ଣର ବର୍ଗ ସହିତ ସମାନ, ନାଇଁ କି? ସମକୋଣୀ ତ୍ରିଭୁଜର ଆମେ ପଢିଲେ p square plus b square is equal to h square। ଯେଉଁ ତିନି ଟିକିଆ ଗଣନ ସଂଖ୍ୟା ଗୋଷ୍ଠୀ ଦ୍ୱାରା ସିଦ୍ଧ ହୁଏ, ତିନି ଟିକିଆ ଗଣନ ସଂଖ୍ୟା ଗୋଷ୍ଠୀ ମାନେ ଏ p ର ମୂଲ୍ୟ କିଛି ହେଇଥିବ ସମକୋଣୀ ତ୍ରିଭୁଜରେ, ମାନେ ଅର୍ଥାତ ଲମ୍ବର ଦୈର୍ଘ୍ୟ କିଛି ଥିବ, ଭୂମିର ଦୈର୍ଘ୍ୟ କିଛି ଥିବ, ସେମିତି h ମାନେ ହାଇପୋଟେନସ୍ ମାନେ କର୍ଣ୍ଣର ଦୈର୍ଘ୍ୟ ମଧ୍ୟ କିଛି ଥିବ। ତାହେଲେ ସେ ତିନିଟି ସଂଖ୍ୟା ହେଇଥିବେ, ନାଇଁ କି? ସେ ତିନୋଟି ସଂଖ୍ୟା ନୁହନ୍ତି।
ତାହେଲେ ସେଇ ତିନୋଟି ସଂଖ୍ୟା, ଯୋଉ ତିନୋଟି କିଆ ଗଣନ ସଂଖ୍ୟା ଗୋଷ୍ଠୀ ଦ୍ୱାରା ସିଦ୍ଧ ହୁଏ, ତାହାକୁ ପିଥାଗୋରୀୟ ତ୍ରୟୀ ବା ପିଥାଗୋରୀୟ ଟ୍ରିପଲ ବୋଲି କୁହାଯାଏ। ଯେମିତି ଆମେ ଆଉ ଟିକେ ପୂର୍ବରୁ ଦେଖି ସାରିଛେ ଯେ 3ର ବର୍ଗ ଯୁକ୍ତ 4ର ବର୍ଗ କାହା ସହିତ ସମାନ ହେଲା ନା 5ର ବର୍ଗ ସହିତ ସମାନ ହେଲା। ଆମେ ଆଉ ଟିକେ ପୂର୍ବରୁ ଦେଖୁଥିଲେ ଗୋଟିଏ ବାହୁର ଦୈର୍ଘ୍ୟ ଥିଲା 3 ସେମି ନେଇଥିଲେ, ଆଉ ଗୋଟେ ବାହୁର ଦୈର୍ଘ୍ୟ 4 ସେମି ନେଇଥିଲେ। ତାହେଲେ 3ର ବର୍ଗ କେତେ? 9, 4ର ବର୍ଗ ହେଲା 16, 16 9 25, ଯୋଉଟା କି କର୍ଣ୍ଣର ଦୈର୍ଘ୍ୟ ନେଇଥିଲେ ଆମେ କେତେ? 5। ତାହେଲେ 5ର ବର୍ଗ ସହିତ ସମାନ ହେଲା। ତାମାନେ p square plus b square is equal to h square। ତାହେଲେ 3, 4 ଆଉ 5 ଇଏ ହେଲା ତିନୋଟି ଗଣନ ସଂଖ୍ୟା। ତେଣୁ ଇଏ ହେଲା ଗୋଟେ ପିଥାଗୋରୀୟ ଟ୍ରିପଲ ବା ପିଥାଗୋରୀୟ ତ୍ରୟୀ। ତାହେଲେ ଠିକ ସେ ଆମେ ଇଏ ଯେମିତି 3, 4, 5 ସଂଖ୍ୟା ତିନୋଟି ବା ଗଣନ ସଂଖ୍ୟା ତ୍ରୟ, ଯୋଉ ଗଣନ ସଂଖ୍ୟା ତିନିଟାର ଯୋଉ ଗୋଷ୍ଠୀ, ଇଏ ଯେମିତି ଗୋଟେ ପିଥାଗୋରୀୟ ତ୍ରୟୀ, ସେମିତି ଆମେ କେତେକ ମୌଳିକ ତ୍ରୟୀ ବିଷୟରେ ଜାଣିବା। ଚାଲ ଦେଖିବା କଣ ସେଗୁଡ଼ିକ। ସେ ମୌଳିକ ତ୍ରୟୀ ଗୁଡ଼ିକ ହେଲେ 3, 4, 5, 5 12 13, 7 24 25, 8 15 17, 9 40 41। ତ ଭାଇ ଭଉଣୀମାନେ, ଏଗୁଡ଼ିକୁ ମୌଳିକ ତ୍ରୟୀ ବୋଲି କାହିଁକି କୁହାଗଲା ନା ପ୍ରତ୍ୟେକ ତ୍ରୟୀର ସଂଖ୍ୟା ଗୁଡ଼ିକ ପରସ୍ପର ମୌଳିକ। ଭାଇ ଭଉଣୀମାନେ, ଏଠି ଦେଖୁଥିବ 12 ତ ମୌଳିକ ସଂଖ୍ୟା ନୁହେଁ, ତାହେଲେ 5, 12, 13 ପରସ୍ପର ମୌଳିକ ସଂଖ୍ୟା କେମିତି ହେଲେ? ତମମାନଙ୍କର ମନେ ପଡୁଥିବ ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହାଯାଏ ବା ତାର ସଂଜ୍ଞା କଣ? ଯେ ଯେଉଁ ସଂଖ୍ୟା ଗୁଡ଼ିକର ସାଧାରଣ ଗୁଣନୀୟକ କେବଳ 1, ସେମାନଙ୍କୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ଆମେ ଭାବିବାନି ପରସ୍ପର ମୌଳିକ ସଂଖ୍ୟା ମାନେ ସେଥିରେ କେବଳ ମୌଳିକ ସଂଖ୍ୟା ଗୁଡ଼ିକ ଥିବେ, ଯୋଉମାନଙ୍କର ଗୁଣନୀୟକ ମାତ୍ର 2ଟି ଥିବ, ସେମିତି ନୁହେଁ। ତାହେଲେ ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହନ୍ତି ନା ଯେଉଁ ସଂଖ୍ୟା ମାନଙ୍କର ସାଧାରଣ ଗୁଣନୀୟକ କେବଳ 1, ସେମାନେ ପରସ୍ପର ମୌଳିକ ସଂଖ୍ୟା। ତାହେଲେ ପରସ୍ପର ମୌଳିକ ସଂଖ୍ୟା ଭିତରେ ସେମାନେ ସମସ୍ତେ ମୌଳିକ ସଂଖ୍ୟା ହେଇପାରନ୍ତି, ସେମାନେ ଯୌଗିକ ସଂଖ୍ୟା ମଧ୍ୟ ହେଇପାରନ୍ତି, କିମ୍ବା ଉଭୟ ମୌଳିକ ଓ ଯୌଗିକ ସଂଖ୍ୟା ମଧ୍ୟ ହେଇପାରନ୍ତି ପରସ୍ପର ମୌଳିକ ସଂଖ୍ୟା। ଯେମିତି ଉଦାହରଣ ସ୍ୱରୂପ ଆମେ ଦେଖିବା 5 ଓ 9। ଦେଖ 5 ଆଉ 9ର ଗସାଗୁ କେତେ ହବ? ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ହବ? 5ର ଗୁଣନୀୟକ ହେଲା 1 5, 9ର ଗୁଣନୀୟକ କିଏ କିଏ? 1 3 9। ତାହେଲେ 5 ଆଉ 9ର ସାଧାରଣ ଗୁଣନୀୟକ କିଏ ହେଲା? କେବଳ 1। ତେଣୁ 5 ଓ 9 ପରସ୍ପର ମୌଳିକ ସଂଖ୍ୟା ଅଟନ୍ତି। କାହିଁ ଏଠାରେ ଦେଖିପାରୁଥିବ 9 ତ ମୌଳିକ ସଂଖ୍ୟା ନୁହେଁ, କାହିଁକିନା ଏହାର ଦୁଇଟିରୁ ଅଧିକ ଅର୍ଥାତ୍ ତିନୋଟି ଗୁଣନୀୟକ ଅଛି। ତଥାପି ଯଦି ଆମେ ଏକାଠି କରିବା 5 ଆଉ 9 ପରସ୍ପର ମୌଳିକ ସଂଖ୍ୟା କହିବା, କାହିଁକିନା 5 ଆଉ 9ର ଗସାଗୁ ହେଉଛି କେବଳ 1। ସେମିତି 3 7, ଏଠି ଦେଖ ଦିଟା ଆଗ ମୌଳିକ ସଂଖ୍ୟା, ଏମାନେ ମଧ୍ୟ ପରସ୍ପର ମୌଳିକ ସଂଖ୍ୟା। କାହିଁକି? 3ର ଗୁଣନୀୟକ 1 3, 7ର ଗୁଣନୀୟକ 1 7, ଏମାନଙ୍କର ସାଧାରଣ ଗୁଣନୀୟକ 1। ତେଣୁ 3 ଏବଂ 7 ପରସ୍ପର ମୌଳିକ ସଂଖ୍ୟା ଅଟନ୍ତି। ଏଠି କିନ୍ତୁ ଦିଟା ଆଗ ପ୍ରତ୍ୟେକ ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା, ଆଉ ଏମାନେ ଦିଟା ଆଗ ମଧ୍ୟ ପରସ୍ପର ମୌଳିକ ସଂଖ୍ୟା। ଏଠି ଆମେ ଦେଖିଲେ କଣ, ଗୋଟେ ମୌଳିକ ସଂଖ୍ୟା ଅନ୍ୟଟି ଯୌଗିକ ସଂଖ୍ୟା, କିନ୍ତୁ ଏ ଦିଟା ଆଗ ପରସ୍ପର ମୌଳିକ ସଂଖ୍ୟା। ଠିକ ସେମିତି 4 ଓ 9 ସଂଖ୍ୟା ଦିଟା ଆଗ, ତାହେଲେ ଦେଖ 4ର ଗୁଣନୀୟକ କିଏ କିଏ ନା 1 2 4, 9ର ଗୁଣନୀୟକ 1 3 9। 4 ମୌଳିକ ସଂଖ୍ୟା ନୁହେଁ କି 9 ମଧ୍ୟ ମୌଳିକ ସଂଖ୍ୟା ନୁହେଁ, ନୁହେଁ କି? କିନ୍ତୁ 4 ଓ 9 ପରସ୍ପର ମୌଳିକ ସଂଖ୍ୟା। କାହିଁ ଦେଖ 4ର ଗୁଣନୀୟକ 1, 9ର ଗୁଣନୀୟକ 1, ତଥା 1 ଉଭୟ 4 ଓ 9ର ଗରିଷ୍ଠ ସାଧାରଣ ଗୁଣନୀୟକ, କାହିଁକିନା 1ଠୁ ବଡ ଆଉ କୌଣସି ସଂଖ୍ୟା ବା ଆଉ କୌଣସି ଗୁଣନୀୟକ ନାହିଁ ଯିଏକି ସମାନ ବା ଉଭୟ ଥରେ ଅଛି। ତେଣୁ 4 ଓ 9ର ଗସାଗୁ ହେଉଛି କେତେ? 1। ତେଣୁ 4 ଓ 9 ଏମାନେ ମଧ୍ୟ ପରସ୍ପର ମୌଳିକ ସଂଖ୍ୟା। ତାହେଲେ ଆମେ ଜାଣିପାରିଲେ ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହନ୍ତି ନା ଯେଉଁ ସଂଖ୍ୟା ମାନଙ୍କର ଗସାଗୁ କେବଳ 1, ସେମାନଙ୍କୁ ପରସ୍ପର ମୌଳିକ ସଂଖ୍ୟା କହନ୍ତି। ଆଉ ପରସ୍ପର ମୌଳିକ ସଂଖ୍ୟା ହେଇ ଯୋଉ ସଂଖ୍ୟା ମାନେ ପରସ୍ପର ମୌଳିକ, ସେମାନେ ସମସ୍ତେ ମୌଳିକ ହେଇପାରନ୍ତି କିମ୍ବା ସମସ୍ତେ ଯୌଗିକ ହେଇପାରନ୍ତି କିମ୍ବା କେତେକ ମୌଳିକ ଏବଂ କେତେକ ଯୌଗିକ ମଧ୍ୟ ହେଇପାରନ୍ତି। ତେବେ ଏବେ ଜାଣିପାରିଲେ, ତାହେଲେ ଏମାନଙ୍କୁ ମୌଳିକ ତ୍ରୟୀ ଏଇ ଯାହା ଲେଖିଲେ ଆମେ ବା ଆଲୋଚନା କଲେ, ଏମାନେ ହେଉଛନ୍ତି ପ୍ରତ୍ୟେକ ମୌଳିକ ତ୍ରୟୀ ଏବଂ ପ୍ରତ୍ୟେକ ତ୍ରୟୀର ସଂଖ୍ୟା ଗୁଡ଼ିକ ପରସ୍ପର ମୌଳିକ ସଂଖ୍ୟା ଅଟନ୍ତି। ତାହେଲେ ବର୍ତ୍ତମାନ ଆମେ ଆଲୋଚନା କରିବା ଏଇ ତ୍ରୟୀ ଗୁଡ଼ିକୁ ଆମେ କେମିତି କାଢିପାରିବା, ତାର ସୂତ୍ର କଣ ସେ ବିଷୟରେ ଆଲୋଚନା କରିବା। ଯଦି m belongs to n ଅର୍ଥାତ m ଏକ ଗଣନ ସଂଖ୍ୟାର ଉପାଦାନ ହୁଏ ଏବଂ n belongs to M, n ମଧ୍ୟ ଗୋଟେ ଗଣନ ସଂଖ୍ୟା ହୁଏ ଏବଂ m is greater than n ଏବଂ m ସଂଖ୍ୟାଟି n ସଂଖ୍ୟା ଠାରୁ ଯଦି ବଡ଼ ହୋଇଥାଏ, ତାହେଲେ ତ୍ରୟୀ ସଂଖ୍ୟା ଗୁଡ଼ିକୁ ଆମେ କେମିତି ନିର୍ଣ୍ଣୟ କରିବା ନା m square minus n square ଗୋଟେ ବାହାରି ପଡ଼ିବ, 2mn ଆଉ ଗୋଟେ ବାହାରିବ ଏବଂ m square plus n square ଆଉ ଗୋଟେ ବାହାରିବ। ତାହେଲେ ଏଇଭଳି ଆମେ ସଂଖ୍ୟା ତିନୋଟି ବାହାର କରିପାରିବା ବା ତ୍ରୟୀ ବାହାର କରିପାରିବା। ଭାଇ ଭଉଣୀମାନେ, ଗୋଟେ ଏକ୍ଜାମ୍ପଲ ନେବା। ମନେକର m is equal to 2, n is equal to 1। ତାହେଲେ ତ୍ରୟୀ ନିର୍ଣ୍ଣୟ କରିବା। ପ୍ରଥମେ କଣ କରିବା ନା m square minus n square। ତାହେଲେ m square ମାନେ 2 ର square minus n square, n is equal to କେତେ? 1। ତାହେଲେ 1 ର ସ୍କୋୟାର, ତାହେଲେ 2 ଦୁଗୁଣେ 2 ର ସ୍କୋୟାର କେତେ? 4 minus 1 square 1 is equal to 3। ସେମିତି 2mn, 2mn ଜାଣିଛେ କଣ? 2 into m into n। ତାହେଲେ 2mn ମାନେ କଣ? 2 into m into n। 2 into m, m କେତେ ନେଇଛେ? 2। 2 into 2 into n କେତେ ନେଇଛେ? 1। ତାହେଲେ 2 ଦୁଗୁଣେ 4 କେ 4। ତାପରେ ଆଉ ଗୋଟେ କାଢିବା ସଂଖ୍ୟା କଣ? M square plus n square। M ର ସ୍କୋୟାର ମାନେ କଣ? 2 ର ସ୍କୋୟାର ପ୍ଲସ n square ମାନେ କଣ? 1 ର ସ୍କୋୟାର। ତାହେଲେ 2 ର ସ୍କୋୟାର କେତେ? 4, 1 ସ୍କୋୟାର 1, ତାହେଲେ କେତେ ହେଲା? 5। ତାହେଲେ ଆମେ ତ୍ରୟୀ ତିନିଟା ତ୍ରୟୀ ପାଇଗଲେ 3, 4, 5। ଆମେ ଭାଇ ଭଉଣୀମାନେ ମୌଳିକ ତ୍ରୟୀ ଯେତେବେଳେ ଆଲୋଚନା କରୁଥିଲେ, ସେତେବେଳେ ଦେଖିଥିଲେ 3, 4, 5 ମଧ୍ୟ ଗୋଟେ ତ୍ରୟୀ ଅଟନ୍ତି। ଠିକ ସେଇଭଳି ତମମାନେ ଅନ୍ୟ ସଂଖ୍ୟା ସବୁ ନେଇକି ଯେମିତି ଗୋଟିଏ ଅନ୍ୟଠାରୁ ବଡ ହେଇଥିବ, m ହେଇଥିବ n ଠୁ ବଡ, ଆମେ m ର ମାନ ଯାହା ନେବା ତାହା n ର ମାନଠୁ ଯେମିତି ବଡ ହେଇଥିବ। ତାହେଲେ ଆମେ ଏଇ ସୂତ୍ର ପ୍ରୟୋଗ କରିକି ଆମେ ବିଭିନ୍ନ ପ୍ରକାର ତ୍ରୟୀ ନିର୍ଣ୍ଣୟ କରିପାରିବା। ତାହେଲେ ଇଏ ହଉଛି ତମର ଆଜିର ଘର ପାଠ। ତମେ ଅତି କମରେ 10ଟି ତ୍ରୟୀ ବା ପିଥାଗୋରୀୟ ଟ୍ରିପଲ ତମମାନେ ନିର୍ଣ୍ଣୟ କରିକି ମୋ ପାଖକୁ ସେଣ୍ଡ କରିବ। ଭାଇ ଭଉଣୀମାନେ, ପିଥାଗୋରୀୟ ତ୍ରୟୀର ନିୟମ ଅନୁସାରେ ଯଦି ଏ ବି ସି ତିନୋଟି ପିଥାଗୋରୀୟ ତ୍ରୟୀ ଅଟନ୍ତି, ଏ ବି ସି ସଂଖ୍ୟା ତିନୋଟି ଏକ ପିଥାଗୋରୀୟ ତ୍ରୟୀ ଅଟନ୍ତି, ତାହେଲେ ଗୋଟେ ଧ୍ରୁବକ ସଂଖ୍ୟା ମନେକର କେ ଶୂନ ଭିନ୍ନ ସଂଖ୍ୟାଟି ହେଇଥିବ, ମାନେ ସେ ଧ୍ରୁବକ ସଂଖ୍ୟାଟି ଶୂନ ହେଇନଥିବ। ତାହେଲେ ଯଦି k is not equal to 0, ତାହେଲେ a k, b k O c k ମଧ୍ୟ ଏକ ତ୍ରୟୀ। ଆମେ ଏକ୍ଜାମ୍ପଲ ନେବା। ମନେକର k is equal to 10, ତାହେଲେ ଆମେ ଗୋଟେ ତ୍ରୟୀ ଜାଣିଛେ 3, 4, 5 ଗୋଟେ ପିଥାଗୋରୀୟ ତ୍ରୟୀ। ତାହେଲେ ଯଦି ଆମେ 3କୁ ଆମେ 10 ଗୁଣିଲେ କେତେ ହବ? 30। 4 10 ଗୁଣିଲେ 40 ଏବଂ 5 10 ଗୁଣିଲେ 50। ଇଏ ମଧ୍ୟ ଗୋଟିଏ ତ୍ରୟୀ ହେବ। ତାହେଲେ କୌଣସି ଶୂନ ଭିନ୍ନ କୌଣସି ସଂଖ୍ୟାକୁ ଯଦି ଆମେ ତ୍ରୟୀର ସଂଖ୍ୟାମାନଙ୍କ ସହିତ ପ୍ରତ୍ୟେକ ସହିତ ଆମେ ଗୁଣନ କରୁଛେ, ତାହେଲେ ପୁଣି ଯୋଉ ଆମେ ସଂଖ୍ୟା ତିନୋଟି ପାଉଛେ ସେମାନେ ମଧ୍ୟ ଗୋଟେ ତ୍ରୟୀ ହେବେ। ଖାଲି ସେତିକି ନୁହେଁ, ଯଦି ଆମେ କୌଣସି ନିର୍ଦ୍ଦିଷ୍ଟ ଶୂନ ଭିନ୍ନ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ କୌଣସି ତ୍ରୟୀର ପ୍ରତ୍ୟେକ ସଂଖ୍ୟାକୁ ଯଦି ଆମେ ଭାଗ କରୁଛେ, ତାହେଲେ ମଧ୍ୟ ସେ ଯୋଉ ଭାଗଫଳ ଯାହା ବି ସବୁ ମିଳିବ ସିଏ ମଧ୍ୟ ଗୋଟେ ତ୍ରୟୀ ହେବ। ଯେମିତିକି ଉଦାହରଣ ସ୍ୱରୂପ ଆମେ ଦେଖିଲେ ଗୋଟେ 30, 40, 50 ମଧ୍ୟ ଗୋଟେ ଏକ ତ୍ରୟୀ। ତାହେଲେ 30କୁ ଯଦି ଆମେ 10 ଦ୍ୱାରା ଭାଗ କରିବା, 40 ମଧ୍ୟ 10 ଦ୍ୱାରା ଭାଗ କରିବା, 50 ମଧ୍ୟ 10 ଦ୍ୱାରା ଭାଗ କରିବା, ତାହେଲେ କେତେ ମିଳିବ? 3, 4, 5। ତାହେଲେ ଇଏ ମଧ୍ୟ ଏକ ତ୍ରୟୀ। ତାହେଲେ କୌଣସି ତ୍ରୟୀର ପ୍ରତ୍ୟେକ ସଂଖ୍ୟାକୁ ଶୂନ ଭିନ୍ନ ଯେକୌଣସି ଗୋଟେ ଧ୍ରୁବକ ସଂଖ୍ୟା ଦ୍ୱାରା ଯଦି ଆମେ ଗୁଣନ କରିବା, ମାନେ ସେ ତ୍ରୟୀର ପ୍ରତ୍ୟେକ ସଂଖ୍ୟାକୁ, ତାହେଲେ ଯୋଉ ସଂଖ୍ୟା ତିନୋଟି ମିଳିବେ ସେମାନେ ମଧ୍ୟ ଗୋଟେ ତ୍ରୟୀ ହେବେ। ସେମିତି କୌଣସି ତ୍ରୟୀର ପ୍ରତ୍ୟେକ ସଂଖ୍ୟାକୁ କୌଣସି ଏକ ନିର୍ଦ୍ଦିଷ୍ଟ ଶୂନ ଭିନ୍ନ ସଂଖ୍ୟା ଦ୍ୱାରା ଯଦି ଆମେ ଭାଗ କରିବା, ପ୍ରତ୍ୟେକ ସଂଖ୍ୟା ସେ ତ୍ରୟୀର ପ୍ରତ୍ୟେକ ସଂଖ୍ୟା ଭାଗ କରିବା, ତାହେଲେ ଭାଗ କଲା ପରେ ଯୋଉ ସଂଖ୍ୟା ତିନୋଟି ମିଳିବ ସେମାନେ ମଧ୍ୟ ଏକ ପିଥାଗୋରୀୟ ତ୍ରୟୀ ହେବେ ବା ପିଥାଗୋରୀୟ ଟ୍ରିପଲ ହେବେ। ଠିକ ସମସ୍ତେ ବୁଝିପାରିଲେ? ତେବେ ଭାଇ ଭଉଣୀମାନେ, ଆଜି ଆମେ କଣ କଣ ଆଲୋଚନା କଲେ? ସମକୋଣୀ ତ୍ରିଭୁଜର ହାଇପୋଟେନସ୍ ଅର୍ଥାତ୍ କର୍ଣ୍ଣ, ଯୋଉଟାକୁ ଆମେ ସଂକ୍ଷିପ୍ତରେ ଏଚ୍ ବୋଲି ନଉଛେ, ଏବଂ ତାର ଭୂମି ଅର୍ଥାତ୍ ବେସ୍ କୁ ଆମେ ସଂକ୍ଷିପ୍ତ ବି ରୂପେ ନେଲେ ଏବଂ ପରପେଣ୍ଡିକୁଲାର ଲମ୍ବ ତାକୁ ଆମେ ସର୍ଟରେ ପି ବୋଲି ନାମିତ କରିଥିଲେ। ସମକୋଣୀ ତ୍ରିଭୁଜ ବିଷୟରେ ଜାଣିଲେ, ପିଥାଗୋରସଙ୍କ ଉପପାଦ୍ୟ ସମ୍ପର୍କରେ ଜାଣିଲେ ଏବଂ ତା ସହିତ ଭାରତୀୟ ଗଣିତଜ୍ଞ ବୌଦ୍ଧାୟନଙ୍କ କଥା ଜାଣିଲେ ଏବଂ ତାଙ୍କ ସିଦ୍ଧାନ୍ତ ବିଷୟରେ ଆଲୋଚନା କଲେ, ପିଥାଗୋରୀୟ ତ୍ରୟୀ ବା ଟ୍ରିପଲ ବିଷୟରେ ଆଲୋଚନା କଲେ, ମୌଳିକ ତ୍ରୟୀ ବିଷୟରେ ଆଲୋଚନା କଲେ ଏବଂ ତ୍ରୟୀ କିପରି ନିର୍ଣ୍ଣୟ କରିପାରିବା ସେ ସମ୍ପର୍କରେ ମଧ୍ୟ ଆଲୋଚନା କଲେ। ତେବେ ଆଶା କରୁଛି କି ତମମାନେ ନିଶ୍ଚିନ୍ତ ଏଇ ଆଲୋଚନାଟିକୁ ଭଲ ଭାବରେ ଶୁଣିଥିବ ଏବଂ ବୁଝିପାରିଥିବ। ତେବେ ପରବର୍ତ୍ତୀ କାଳାଂଶରେ ଆମେ ଏହାର ପ୍ରଶ୍ନ ଉତ୍ତର ଅର୍ଥାତ 5A ର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିବା। ତେବେ ଆଜିର ଆଲୋଚନା ଯଦି ତମମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହିଁ ସେମାନେ ସବସ୍କ୍ରାଇବ୍ କରିନେବା, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟେଡ୍ ଭିଡ଼ିଓ ତମମାନେ ଯଥାଶୀଘ୍ର ପାଇପାରିବ। ତେବେ ଏପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ଏବଂ ବହୁତ ଧ୍ୟାନର ସହିତ, ଆଗ୍ରହର ସହିତ ତମମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।